ହିଁ ଜୀବନ। ବୃକ୍ଷ ବିନା ଜୀବଜଗତ ଅସମ୍ଭବ। ତେଣୁ ଆସନ୍ତୁ ବୃକ୍ଷରୋପଣ କରିବା। ଏନେଇ ଆଜି ଇଟାମାଟି ଶିକ୍ଷା ଓ ବୈଷୟିକ ମହାବିଦ୍ୟାଳୟରେ ଚାରା ବଣ୍ଟନ ଓ ବୃକ୍ଷରୋପଣ ସମାରୋହ ଅନୁଷ୍ଠିତ ହୋଇଯାଇଛି।
ମହାବିଦ୍ୟାଳୟର ସମାଜ ପ୍ରତି ଅଙ୍ଗୀକାରବଦ୍ଧତା ରହିଛି, ଉତ୍ତରଦାୟିତ୍ୱ ରହିଛି। ତେଣୁ ସମାଜ ଯାହା କରିଛି ଆମ ପାଇଁ, ସେଇଟା ସମସ୍ତେ ପ୍ରତ୍ୟେକ ମଣିଷ ପ୍ରତିଦାନରେ ସମାଜକୁ କିଛି ଦେବାର ଅଛି, ସମାଜ ପାଇଁ କିଛି କର୍ତ୍ତବ୍ୟ ରହିଛି। ଦେଖିବେ, ଆମ ମହାବିଦ୍ୟାଳୟରେ ଯେଉଁ ଗଛ ଗୁଡ଼ା ଲାଗିଛି, ଗୋଟିଏ ଗଛ ପାଇଁ ଗୋଟିଏ ଟ୍ରି ଗାର୍ଡ଼ ଅଛି। ବାଉଣ୍ଡାରୀ ଥାଉ ପଛେ, ସେଇ ଗଛ ଚାରିପଟେ ଲାଟରାଇଟ୍ ହେଉ, ଇଟା ହେଉ, ଯେଉଁଟା ପୁଣି ଗୋଟିଏ ଲାଟରାଇଟ୍ ଆପଣ ଯଦି ଲଗେଇବେ, କିଣିଥିବେ ଯଦି 25 ବର୍ଷ, 20 ବର୍ଷ ପରେ ଗଛଟା ବଢ଼ିଗଲା ପରେ ସେ ଲାଟରାଇଟ୍ ଆଣିବେ ହାରି ବାଉଣ୍ଡାରୀରେ ଲଗେଇଦେବେ। ଯେ ମଣିଷ ନଥାନ୍ତା ଯଦି କିଛି ଅସୁବିଧା ହୁଅନ୍ତାନି, କୁଆଡ଼େ ଏ ପୃଥିବୀଟା ଆହୁରି ସରସ ସୁନ୍ଦର ହେଉଥାନ୍ତା। ଏ କୋଠା ଇଟା ସିମେଣ୍ଟ ବଦଳରେ ସବୁ ଜୀବ ଜଗତ, ପଶୁ ପକ୍ଷୀ ଆହୁରି ଭଲରେ ବଢ଼ନ୍ତେ। ତେଣୁ
କହିବେ ଯେ କି ଆମେ ଗଛ ଲଗାଉଛୁ।
କଲେଜ ଖୋଲିଲା ସମୟରେ ସେ ଆମର ପ୍ରାଇମେରୀ ସ୍କୁଲ ଗୋଟେ ଥିଲା, ତା ବାଉଣ୍ଡରୀ ଭିତରେ ହେଇଥିଲା। ସେଇ ସମୟରୁ ଅଶୋକ ବାବୁ ଯେତେବେଳେ ପ୍ରଥମରୁ ଅଛନ୍ତି, ମୁଁ ବି ଦେଖୁଛି, ମୁଁ ଏଠି ପ୍ରାଇମେରୀ ଟିଚର୍ ଥିଲି। ସେଇଠି ଗୋଟେ ଗଛ ଲାଗିଥିଲା, ଗୋଟେ ଜଙ୍ଗଲ ଭଳିଆ ହେଇଥିଲା। ସେ ଗଛ ଆଜି ସେଠି ନାହିଁ, ସେ ସ୍କୁଲ ବି ନାହିଁ, ଦୁଃଖ ଲାଗୁଛି। କିନ୍ତୁ ଏପଟକୁ ଯେତେବେଳେ କଲେଜ ଆସିଲା, ମୁଁ ଦେଖୁଛି ବାରମ୍ବାର ଅଶୋକ ବାବୁଙ୍କର କାର୍ଯ୍ୟ ପ୍ରଶଂସନୀୟ। ତା ସହିତ ମନ୍ତ୍ରୀ ବି ଅଛନ୍ତି, ଆମର DF ଅଛନ୍ତି ଏବଂ ତାଙ୍କର ଷ୍ଟାଫ୍ ବି ଅଛନ୍ତି। ଏଠି ସବୁବେଳେ ରକ୍ତଦାନ କାର୍ଯ୍ୟକ୍ରମ ହୁଏ ଏବଂ ଗଛ ଲାଗେ। ଏହା ହିଁ ଖୁସିର ବିଷୟ। ତେଣୁ ଏହାଦ୍ୱାରା ସମାଜର ଉନ୍ନତି ହେବ। ଆମର ଅଧିକାର ସାବ୍ୟସ୍ତ କଲେ ହେବନି, ଆମର ସମାଜ ପ୍ରତି କର୍ତ୍ତବ୍ୟ ଅଛି। ତେଣୁ ଏ ଅନୁଷ୍ଠାନ ସମସ୍ତେ ଏ କର୍ତ୍ତବ୍ୟରେ ସଚେତନ ହେଇ, ତେଣୁ ସେମାନେ ପ୍ରଶଂସନୀୟ ପାତ୍ର।
ଏହି କାର୍ଯ୍ୟକ୍ରମଟି ମନ୍ତ୍ରୀ ଡକ୍ଟର ଅରୁଣ କୁମାର ସାହୁଙ୍କ ଦ୍ୱାରା ଉଦ୍ଘାଟିତ ହୋଇଛି। ଏହି କାର୍ଯ୍ୟକ୍ରମରେ ମହାବିଦ୍ୟାଳୟର ଅଧ୍ୟକ୍ଷ ଶ୍ରୀଯୁକ୍ତ ଅଶୋକ କୁମାର ନାୟକଙ୍କ ସମେତ ଜିଲ୍ଲାପାଳ ଡକ୍ଟର ପୋମା ଟୁଡୁ ଏବଂ ବନଖଣ୍ଡ ଅଧିକାରୀ ଧନରାଜ ଏଚ୍ ଟି ପ୍ରମୁଖ ଯୋଗ ଦେଇଥିଲେ। ନୟାଗଡ଼ରୁ କାହ୍ନୁଚରଣ ସ୍ୱାଇଁଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।